ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମରେ ଥିବା ଶାଗୁଆ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ କାଞ୍ଚନ ଫାଉଣ୍ଡେସନ ପକ୍ଷରୁ ମାସ୍କ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିଅନ୍ତା ବ୍ଲକ ଆଦିକନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଆର୍ଏସ୍ ଚୈତନ୍ୟ ସାହୁ, ବିଧାୟକଙ୍କ ଅନୁସୂଚିତ ବର୍ଗର ପ୍ରତିନିଧି ଦୀନବନ୍ଧୁ ଭୋଇ, ସମାଜସେବୀ ରଞ୍ଜନ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ ବିଧୁଭୂଷଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହି ଦିବସଟିକୁ ସାରା ବିଶ୍ୱରେ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଶ୍ରମିକମାନଙ୍କ ଯୋଗୁଁ ଯେତେ ଉନ୍ନତିମୂଳକ କାମ ସବୁ ସମ୍ଭବ ହୋଇପାରୁଛି। ସାରା ପୃଥିବୀରେ ରାସ୍ତାଘାଟ, କଳକାରଖାନା, ଘର, ଯେତେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସବୁରି ମୂଳରେ ଶ୍ରମିକମାନଙ୍କର ଅକ୍ଳାନ୍ତ ଉଦ୍ୟମର ହାତ ରହିଛି। ତେଣୁ ଶ୍ରମିକମାନଙ୍କୁ କେବେ ହେଲେ ଅଣଦେଖା କରିବା ନାହିଁ। ସେମାନଙ୍କର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ଆଜିର ଦିବସରେ ସବୁ ଶ୍ରମିକମାନେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେଉ, ଏତିକି କାମନା।
କାଞ୍ଚନ ଫାଉଣ୍ଡେସନ ସଭାପତି ଅଛି। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଯେଉଁ ଶ୍ରମିକମାନଙ୍କ ହାତରେ ସାରା ଭାରତବର୍ଷ ହେଉ, ବିଶ୍ୱର ବିକାଶ ଚାଲିଛି, ସେଇ ଶ୍ରମିକମାନଙ୍କୁ ମନରେ ଜାଗ୍ରତ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବିଶ୍ୱ ଶ୍ରମିକ ଦିବସ ଆମେ ପାଳନ କରିଥିଲୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କରୋନା ଦ୍ୱିତୀୟ ଲହର ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କର ସବୁ ନିୟମ ମାନି ଆଜି ଆମ ଗ୍ରାମଠାରୁ 2 କିଲୋମିଟର ଦୂରରେ ଏକ ପୋଖରୀରେ ଏନ୍ଆର୍ଜିଏସ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଏକ ଜଳଖିଆ ପ୍ରଦାନ କରାଯାଇଥିଲା, ତା ସହିତ ମାସ୍କ କରାଯାଇଥିଲା, ମାସ୍କ ବଣ୍ଟନ କରାଯାଇଥିଲା ଏବଂ ହାତକୁ ଭଲରେ ସାନିଟାଇଜ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକ ଉନ୍ନୟନ ଅଧିକାରୀ ଆଦିକନ୍ଦ ସାର୍, ଆମର ମୁଖ୍ୟ ଉପଦେଷ୍ଟା ବିଧୁଭୂଷଣ ପଟ୍ଟନାୟକ, ଚୈତନ୍ୟ ବାବୁ ଏବଂ ଗାଁ ସାଥୀ ଏବଂ ଆମ ଅନୁଷ୍ଠାନର ମଧ୍ୟ ଏକ ଉପଦେଷ୍ଟା ଦୀନବନ୍ଧୁ ଭୋଇ, ଉପସଭାପତି ବିଶ୍ୱ ସାମନ୍ତରାୟ, ଦେବେନ୍ଦ୍ର ନାୟକ ଆଉ ଆମର ଦୀପକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମୁଁ ଗୋଟେ କଥା କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ବର୍ତ୍ତମାନ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯଦି ଦରକାର ପଡ଼ୁଛି ବାହାରକୁ ଯିବା ପାଇଁ ଯାଆନ୍ତୁ, ନହେଲେ ଅନନେସେସରି କେହି ବାହାରକୁ ଯାଆନ୍ତୁ ନାହିଁ। ଆମେ ସମସ୍ତେ ଏକାଠି ଲଢ଼ିବା, କରୋନାକୁ ହରାଇବା। ଜୟ ଜଗନ୍ନାଥ।
ନା, ନିଶ୍ଚିତ ଭାବରେ ଶ୍ରମିକ ଦିବସରେ ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ ଦେଶର ବିକାଶ ଏମାନଙ୍କର ବଳିଦାନ ଫଳରେ ସମ୍ଭବ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଜିର ଶ୍ରମିକ ଦିବସରେ ସମସ୍ତ ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କର ଭବିଷ୍ୟତ ଜୀବନର ସୁଖମୟ, ସୁଖ ସମୃଦ୍ଧି କାମନା କରୁଛି। ମୋଟ ଉପରେ ଆପଣ ଏଇଠି ବି ଯେଉଁ ଦେଖୁଛନ୍ତି, ଏଇ ଶ୍ରମଜୀବୀମାନଙ୍କର ଅବଦାନ ଫଳରେ ଏଇ ଗୋଟେ ଛୋଟ ପୋଖରୀ, ଏଇ ଗୋଟେ ବିରାଟ ଏଇ ଯେଉଁ ପୋଖରୀ ଯେଉଁଟାକି ପୁନରୁଦ୍ଧାର ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଦର୍ଶ ପୋଖରୀରେ ପରିଣତ ହେବ ସେଇମାନଙ୍କର ବଳିଦାନ ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଏଇ ସମାଜ, ଦେଶ ପାଇଁ ଅତୁଳନୀୟ ଏବଂ ଏ କଥା ଆମେ କେବେ ଭୁଲିବା ନାହିଁ। ନିଶ୍ଚିତ ଭାବରେ ଶ୍ରମିକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ସବୁବେଳେ ପଦକ୍ଷେପ ନେଇ ଆସୁଛି, ଆଗକୁ ମଧ୍ୟ ନେବ ଏବଂ ଆମ ସେ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛୁ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।